ଆଜି ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ। ଶ୍ରୀମନ୍ଦିରରେ ରୁକ୍ମିଣୀଙ୍କୁ ବିବାହ କରିବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଚୂଡାନ୍ତ ହୋଇଛି। ଫଳରେ ଅପରାହ୍ନ ୧ଟାରୁ ସଂଧ୍ୟା ୬ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ଦର୍ଶନ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିବ। ବିବାହ ଉତ୍ସବକୁ ଧୁମଧାମରେ ପାଳନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରା ପ୍ରସ୍ତୁତି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଆଜି ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ, ଏହି ଅବସରରେ କଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜିର ପବିତ୍ର ତିଥିରେ ଜଗନ୍ନାଥ ମହାପ୍ରଭୁଙ୍କର ବିବାହ ଉତ୍ସବ ବା ମଦନମୋହନ ଏବଂ ରୁକ୍ମିଣୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ ଏବଂ ସେଥିପାଇଁ ପୁରା ଆଧ୍ୟାତ୍ମିକ ପରିବେଶ ଏବଂ ଭକ୍ତିମୟ ପରିବେଶ ଖେଳି ଯାଇଛି। ଏବଂ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ଏସବୁ ନୀତିକାନ୍ତି ସରିବା ପରେ ସକାଳ ଧୂପ ଏବଂ ସକାଳ ଧୂପ ପରବର୍ତ୍ତୀ ସମୟରେ ଭୋଗମଣ୍ଡପ ଉଠିବା ପରେ ଆଜି ସେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ ଶ୍ରୀମନ୍ଦିରରେ। ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା କିଭଳି ଭାବେ ଆଜି ତେଲିଙ୍ଗି ବାଜା ବାଜୁଛି ଶ୍ରୀମନ୍ଦିରର ଚାରି ଦୁଆରରେ, ଯୋଉଟା କି ବର୍ଷକରେ ଥରେ ଗୋଟିଏ ଦିନ ତେଲିଙ୍ଗି ବାଜା ବାଜେ ମହାପ୍ରଭୁଙ୍କ ବିବାହ ଉତ୍ସବରେ। ଏବଂ ଆଜି କିଭଳି ଭାବେ ସେଠି ନୀତିକାନ୍ତି ପାଳନ କରାଯିବ, ଶିଶୁପାଳଙ୍କୁ କିଭଳି ଭାବେ ଯୁଦ୍ଧରେ ବନ୍ଦୀ କରିବେ ମହାପ୍ରଭୁ, ପରାସ୍ତ କରି ଏବଂ ରୁକ୍ମିଣୀକି ବିବାହ କରିବେ, ସେ ଅନନ୍ୟ ନୀତିକାନ୍ତି।
ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ରର ସିଂହଦ୍ୱାର ମଧ୍ୟ ଆଜି କଥା କହୁଛି, କାରଣ ବିଶେଷ ଭାବରେ ଯାହା ଆପଣ କହିଲେ ତେଲିଙ୍ଗି ବାଜାର ଗୋଟେ ଅପୂର୍ବ ସ୍ୱର ଶୁଭିଲାଣି। ସେ ପାଖରେ ଶ୍ରୀମନ୍ଦିରରେ ପ୍ରାତକାଳରୁ ମହାପ୍ରଭୁଙ୍କର ମଧ୍ୟ ନୀତିକାନ୍ତି ଅନୁଷ୍ଠିତ ହେଇ ଯାହାକି ସକାଳ ଧୂପ ହଉଛନ୍ତି, ନୀତି ପ୍ରାୟତଃ ଆରମ୍ଭ ହେବାକୁ ଗଲାଣି। ତେଣୁ ସକାଳ ଧୂପ ଠିକ ବସିବା ସମୟରେ ସ୍ୱୟଂ ନିଜେ ଯିଏକି ହେଉଛନ୍ତି ମଦନମୋହନ, ଶ୍ରୀକୃଷ୍ଣ ଭାବରେ ସିଏ ହେଉଛନ୍ତି ବେଶଭୂଷା ହେବେ, କାରଣ ଆଜି ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ।
ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅବତାରୀ। ଏଠି ଶ୍ରୀକୃଷ୍ଣଙ୍କ ଲୀଳା ଏବଂ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ, ସେପଟେ ଶ୍ରୀରାମଙ୍କର ଜନ୍ମ ଉତ୍ସବ। ଆଜି ସେଇ କ୍ରମରେ ବିବାହ ଉତ୍ସବ ମଧ୍ୟ ପାଳନ କରାଯିବ।
ନିଶ୍ଚିତ, କାରଣ ଏଠି ସ୍ୱୟଂ ଲକ୍ଷ୍ମୀ ହେଉଛନ୍ତି ରୁକ୍ମିଣୀ ଭାବରେ ଏବଂ ମଦନମୋହନ ଶ୍ରୀକୃଷ୍ଣ ଭାବରେ, ଶ୍ରୀଦେବୀ ଯିଏକି ପ୍ରତିନିଧିତ୍ୱ କରିଥାନ୍ତି। ତେଣୁ ଗୋଟେ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଗୋଟିଏ କଥା ହେଲା ଯେ ଏଠି ମାନବୀୟ ଲୀଳାକୁ ନିଛକ ଭାବରେ ମହାପ୍ରଭୁ ନିଜେ କରୁଛନ୍ତି। ତେଣୁ ଜଗନ୍ନାଥଙ୍କର ବିବାହ ଉତ୍ସବ ବୋଲି ଆମେ କହୁଛେ, କାରଣ ଏଠି ଆଉ ଅଲଗା କାହାର ହଉନାହିଁ। ତେଣୁ ପ୍ରତ୍ୟେକ ଯୁଗର ଲୀଳାକୁ ଯେହେତୁ ମହାପ୍ରଭୁ କରୁଛନ୍ତି, ସେ ଶ୍ରୀକୃଷ୍ଣ, ସେ ଶ୍ରୀରାମ, ସେ ହିଁ ନୃସିଂହ, ସେ ସବୁ। ସେଥିପାଇଁ ଆଜି ସେଇ ମଧ୍ୟ ଆଜ୍ଞାମାଳ ଦେବେ, ସେଇ ପୁଣି ବିବାହ ହେବେ। ଏଭଳି
ଇଏ ଅନନ୍ୟ ନୀତିକାନ୍ତି, ସେ ହିଁ ଆଜ୍ଞାମାଳ ଦେବେ ଏବଂ ସେ ହିଁ ବିବାହ ହେବେ। ଇଏ ମଦନମୋହନ ଏବଂ ରୁକ୍ମିଣୀ ମହାଲକ୍ଷ୍ମୀଙ୍କର ସେ ବିବାହ ଉତ୍ସବ।
ନିଶ୍ଚିତ ଭାବରେ, କାରଣ ମହାଲକ୍ଷ୍ମୀଙ୍କର ଆଜ୍ଞାମାଳ ସେଇ ଜଗନ୍ନାଥଙ୍କ ହାତରୁ ଆସିବ, ପୁଣି ମଦନମୋହନ ମଧ୍ୟ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ପାଇବେ। ବର କନ୍ୟା ହେଇକିରି ବୁଲିଲା ବେଳେ ମଧ୍ୟ ସେଇ ଆଜ୍ଞାମାଳ ଜଗନ୍ନାଥ ଦେବେ, ପୁଣି ଜଗନ୍ନାଥ ବିବାହ ହେବେ। ଏମିତି ସଂସ୍କୃତି ପୃଥିବୀରେ ଆଉ କୋଉଠି ନାହିଁ। ତେଣୁ ପ୍ରଭୁଙ୍କର ଆଜି ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଭକ୍ତ ଆନନ୍ଦରେ ବିଭୋର ହେଇକିରି ଅଛନ୍ତି। କେତେବେଳେ ସେଇ ବିବାହ ମଣ୍ଡପ।
ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ମହାଲକ୍ଷ୍ମୀ। ଏବଂ ଆଜି ପବିତ୍ର ଗୁରୁବାର ଏବଂ ଗୁରୁବାରରେ ପୁଣି ବିବାହ ଉତ୍ସବ। ସେପଟେ ମହାଲକ୍ଷ୍ମୀ ତୋରଣ, ମହାଲକ୍ଷ୍ମୀଙ୍କୁ କିଭଳି ଭାବେ ସୁସଜ୍ଜିତ କରାଯାଇଛି, ପାଟ ବସ୍ତ୍ରରେ ସୁଶୋଭିତ ହେଉଛନ୍ତି ମହାପ୍ରଭୁ ମହାଲକ୍ଷ୍ମୀ।
ନିଶ୍ଚିତ ଭାବରେ, ଯାହାକି ଗୁମୁଟର ଉର୍ଦ୍ଧ୍ୱଦେଶରେ ଯେଉଁ ପରମା ଆରାଧ୍ୟା ଦେବୀ ମହାଲକ୍ଷ୍ମୀ ଅଛନ୍ତି, ଯାହାଙ୍କୁ ଗୁମୁଟ ଲକ୍ଷ୍ମୀ ବୋଲି କୁହାଯାଏ, ତୋରଣ ଲକ୍ଷ୍ମୀ ମଧ୍ୟ ଅନେକ କହିଥାନ୍ତି, ସେ ଆଜି ମଧ୍ୟ ମାଜଣା ହେଇଗଲେଣି। କାରଣ ଗୁରୁବାର ଯାହା ଆପଣ କହିଲେ, ଗୁରୁବାରରେ ବିବାହ ପୁଣି ଗୋଟେ ପଡିଛି। ଇଏ ବି ଗୋଟେ ଏକାଦଶୀ, ଜ୍ୟେଷ୍ଠ ମାସର ପ୍ରଖ୍ୟାତ ଶୁଦ୍ଧ ଏକାଦଶୀ। ସେ ପାଖରେ ଗୁରୁବାର, ଏପଟେ ମାଜଣା, ସେ ପାଖରେ ଆଜି ଜଳକ୍ରୀଡ଼ା ବି ଅଛି, କାରଣ ଜଳକ୍ରୀଡ଼ା ମଧ୍ୟ ରୁକୁଣା ହରଣ ଏକାଦଶୀରେ ଥାଏ।
କେବଳ ଏତିକି।
ଗୁରୁବାରର ମାଜଣା ନୀତି ଯୋଉ ସମ୍ପନ୍ନ କରାଯାଇଥାଏ, ଏକାନ୍ତ ନୀତି ମଧ୍ୟ ସମ୍ପନ୍ନ କରାଯାଇଥାଏ। ଆଜି ଏଭଳି ଏକ ଦିନ, ଏସବୁ ନୀତିକାନ୍ତି ମଧ୍ୟ ପାଳନ କରାଯିବ ଆଜି।
ନିଶ୍ଚିତ ଭାବରେ, କାରଣ କଥା ହଉଛି ଆଜି ମାଜଣାଟି ହେଉଛନ୍ତି ମହାଲକ୍ଷ୍ମୀ ତାଙ୍କ ମଣ୍ଡପରେ ହେଇଯିବେ, ଯିଏକି ଶ୍ରୀଦେବୀ ଯାଇ ପହଞ୍ଚିଲା ପରେ ଆଜ୍ଞା ମାଳ ପାଇ ଆଉ ହଉଛନ୍ତି ମାଜଣା ମଣ୍ଡପକୁ ଆସିବେନି। ଆଜି ମାଜଣା ମଣ୍ଡପର ନାଁ ବଦଳିଯିବ, ତାହା ବିବାହ ମଣ୍ଡପ ହେଇଯିବ। କାରଣ ସେଇ ମଣ୍ଡପ ସୋମନାଥ ମଣ୍ଡପ କେତେବେଳରେ, ମାଜଣା ମଣ୍ଡପ କେତେବେଳରେ, ବିବାହ ମଣ୍ଡପ କେତେବେଳେ, ସେ ନାଁ ବଦଳିଯିବ। ଏଥିପାଇଁ ଜଳକ୍ରୀଡ଼ାକୁ ମଧ୍ୟ ମଦନମୋହନ ଯାଆନ୍ତି ନାହିଁ, ଯିଏକି ଆଜି ହେଉଛନ୍ତି ଦୋଳ ଗୋବିନ୍ଦ ସ୍ୱତନ୍ତ୍ର ଭାବରେ ଯିବେ। ତେଣୁ ଗୋବିନ୍ଦ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଯାହାକି ଜଳକ୍ରୀଡ଼ା କରିଥାନ୍ତି।
ଆଜି ଶିଶୁପାଳକୁ ବଦ୍ଧ ଅର୍ଥ ତାକୁ ମଧ୍ୟ ବନ୍ଦୀ କରାଯିବ।
ଆଉ ଶିଶୁପାଳକୁ ଯେତେବେଳେ ବିବାହ କରି ମହାପ୍ରଭୁ ରୁକ୍ମିଣୀକୁ ହରଣ କରି ଆସିବେ, ଶିଶୁପାଳ ରାସ୍ତା ରୋକିଦିଏ। ତେଣୁ ରୋକିଦେଲାରୁ ଛାଡ଼ିଦେବ ନାହିଁ, କାରଣ ରୁକୁମକ ଯିଏକି ହେଉଛନ୍ତି ରୁକୁମ ତା ନାଁ। ତେଣୁ ରୁକୁମର ତତ୍ତ୍ୱାବଧାନରେ ଶିଶୁପାଳ ଆସିଥାଏ। ତାକୁ ଭଗବାନ କଣ କରନ୍ତି ନା ରଥରେ ବାନ୍ଧି ଦିଅନ୍ତି। ଆଉ ଶଳାଟେ ହବ ନା, ଆଉ ତ କିଛି କରିପାରିବେନି, ତେଣୁ ତାକୁ ବାନ୍ଧିଦେବେ। ବଳରାମ ହଉଛନ୍ତି ଉଦାର ପୁରୁଷ, ତାକୁ ଯାଇ ମୁକ୍ତ ପୁଣି କରନ୍ତି। କହିଲେ ଆରେ ନାଇଁ ନାଇଁ, ଇଏ ସବୁ ବନ୍ଧୁବାନ୍ଧବ କଥା ଠିକ ନୁହଁ। ତେଣୁ ବନ୍ଧୁବାନ୍ଧବରେ ଗୋଟେ ବନ୍ଧାବନ୍ଧି କଣ
ବନ୍ଦୀଟା କେତେ ଯଥାର୍ଥ ଏବଂ ରୁକ୍ମିଣୀଙ୍କ ଭାଇ ସିଏ। ତେଣୁ ଇଏ ହଉଛି ସେ ଅନନ୍ୟ ଦିବ୍ୟ ଆଜି ଦୁର୍ଲଭ ଦିନଟିଏ। ଆଜି ସମସ୍ତ ନୀତିକାନ୍ତି ପାଳନ କରାଯିବ ଶ୍ରୀମନ୍ଦିରରେ ଏବଂ ଆମେ ଦେଖାଉଛୁ କିଭଳି ଭାବେ ପତିତ ପାବନଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯାଇଛି ଏବଂ ଯେକୌଣସି ଭକ୍ତଟିଏ ଶ୍ରୀମନ୍ଦିର ଦେଇ ପ୍ରବେଶ କରୁଛି, ସିଏ ପ୍ରଥମେ ତୋରଣ ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛି ଏବଂ ତା ପରବର୍ତ୍ତୀ ସମୟରେ ପତିତ ପାବନକୁ ଦର୍ଶନ କରି 22 5 ହୋଇ 7 5 ଏବଂ 7 5 ହୋଇ ନାଟ ମଣ୍ଡପ, ଜୟ ବିଜୟ ଦ୍ୱାର, ଭିତର କାଠରେ ସେ ଅନନ୍ୟ ଦିବ୍ୟ ଦୁର୍ଲଭ ଦୃଶ୍ୟ ସୁଶୋଭିତ ହେଇଥିବା ମହାପ୍ରଭୁଙ୍କର ସେ ଦିବ୍ୟ ଦୃଶ୍ୟକୁ ମାନେ ସାନ୍ନିଧ୍ୟ ନଉଛନ୍ତି। ତେଣୁ ଆମେ କହିପାରିବା ଆଜି ପବିତ୍ର ଦିନରେ ଯିଏ।
ନିହାତି ଭାବରେ ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ବି ରହିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।